ଛୁଆମାନଙ୍କୁ ଦେଖିଦେଇକି ଡୁଗୁର ପୁରା ଭାରି ଖୁସି। ତ ଖାଲି ଛୁଆମାନେ ଦେଖିଦେଲେ ଖାଲି ବୁଲିବ, ଆକୁ ଟିକେ ଶୁଙ୍ଘିଦବ ତାଙ୍କ ପଛରେ। ତାର କିଛି ଯାଏ ଆସେ ନାହିଁ କିଏ କୋଉଠି ଅଛି କଣ ନାହିଁ। ତାର ବୁଲିଲା ତା ବାଟରେ, ଦେଖିଦେଲା ସେମାନଙ୍କୁ, ସେମାନେ ଖେଳିଲେ ସେ ତାର।
ଆପଏଣ୍ଟମେଣ୍ଟ କେତେବେଳେ ବୁକ୍ କରିବା?
ଆପଏଣ୍ଟମେଣ୍ଟ ସେ ସନ୍ଧ୍ୟାବେଳକୁ 6:30 7 ଆଡ଼କୁ ଦେଖିବା ଆଉ। ସେ ତ ସେତିକି ବେଳକୁ ଆସୁଛନ୍ତି ନା।
ହୁଁ।
ରୋଲ ଖାଇବା, ରୋଲ।
ହୁଁ।
ରୋଲ ଖାଇବା, ରୋଲ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ନାଇଁ ନାଇଁ, ତୋର ସେପଟେ ସେ ଘର ପାଖରେ ତୋର କି କାମ? ନାଇଁ ନାଇଁ, ହେଇ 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 ହେଇ, ନାଇଁ, ଏଠିକି ଆସ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ, ଯେମିତିକି ସଣ୍ଡେ ଗୋଟେ ଲେଜି ଡେ। ଆଜି ଆମର କିଛି କାମ ନାହିଁ ବିଶେଷ କରି। ଆଉ ସକାଳେ ବ୍ରେକଫାଷ୍ଟ ବି ବହୁତ ଲେଟ୍ ହେଲା, ଆଉ ଲଞ୍ଚ ପାଖାପାଖି 2ଟା ବେଳେ ହେଲା। ଏବେ 2ଟା 2:30 ପାଖାପାଖି ହେଇଗଲାଣି। ତ ଆମେ ଲଞ୍ଚ କଲା ପରେ ମୁଁ ଡୁଗୁକୁ ନେଇକି ଟିକେ ଆସିଛି। ମୋ ସୋସାଇଟି ଭିତରେ ଗୋଟେ ଛୋଟ ପାର୍କଟେ ଅଛି, ତାକୁ ସେଇଠି ଟିକେ ବୁଲେଇବି, ଟିକେ ମୋ ୱାକ୍ ବି କରିବି। ଯେହେତୁ ପାଗଟା ବହୁତ ସୁନ୍ଦର ଅଛି ଆଉ ପବନ ବି ଟିକେ ଟିକେ ଚାଲିଛି, ବର୍ଷା ମେ ବି କେତେବେଳେ ଗୋଟେ ହେଇପାରେ, ବଟ୍ ଫିଲହାଲ ପାଗ ଏବେ ୱେଦର ବହୁତ ସୁନ୍ଦର ଅଛି। ତ ଦେଖାଯାଉ କେମିତି କ'ଣ ଯାଉଛି, କାହିଁକିନା ଏବେ ପେଟେ ପେଟେ ଖାଇ ଦେଇଛୁ ଆମେମାନେ। ଖାଇସାରିଲା ପରେ ଏବେ ଟିକେ ଚାଲାବୁଲା କରିକି ଘରକୁ ଯିବୁ, ଟିକେ ରେଷ୍ଟ କରିବୁ, ଆଉ ଅଫିସ କାମ ଟିକେ ଅଛି ଦେଖିବୁ। ଯେମିତି ସନ୍ଧ୍ୟାବେଳେ ପ୍ଲାନ୍ ଅଛି ଡକ୍ଟର ସହିତ ଟିକେ ଦେଖା କରେ, କନସଲ୍ଟ କରିବା ପାଇଁକା, କାହିଁକିନା କାଲିର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଥିଲା ଡକ୍ଟରଙ୍କ ସହିତ ଟିକେ ଦେଖା ହେଇଗଲେ ଆଜିର କାମ ସରିଯିବ। ଆଉ ତାପରେ ଆପଣ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟା ତ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ଆଜି, ଯେମିତିକି ମୁଁ କହିଲି ବହୁତ ଲେଟ୍ରେ ସବୁ ଆଜି ଚାଲିଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି।
ଟିଉନ, ଟିଉନ, ଟିଉନ ଆସେ ଟିଉନ।
ଛୁଆମାନଙ୍କୁ ଦେଖିଦେଇକି ଡୁଗୁର ପୁରା ଭାରି ଖୁସି। ତ ଖାଲି ଛୁଆମାନେ ଦେଖିଦେଲେ ଖାଲି ବୁଲିବ, ଆକୁ ଟିକେ ଶୁଙ୍ଘିଦବ ତାଙ୍କ ପଛରେ। ତାର କିଛି ଯାଏ ଆସେ ନାହିଁ କିଏ କୋଉଠି ଅଛି କଣ ନାହିଁ। ତାର ବୁଲିଲା ତା ବାଟରେ, ଦେଖିଦେଲା ସେମାନଙ୍କୁ, ସେମାନେ ଖେଳିଲେ, ସେ ତାର ବୁଲିଲେ। କିଛି ଯାଏ ଆସେ ନାହିଁ। ମାନେ ନାଟ ସାହେବଟା ଆମର ପୁରା ନାଟ ସାହେବ ନୁହଁ। ଇଗ୍ନୋର କଲା ସେମାନଙ୍କୁ, ସେମାନେ ଡରୁଛନ୍ତି କି କଣ। ମୁଁ ମୋ ବାଟରେ ଯାଏ। ଡୁବୁ, କମ୍ here, come here. ଓ ସେ କି ଖୁସି, ଜିଭ ପୁରା ତାର କଡକୁ ପଳେଇଛି। She is very happy.
ଡୁଗୁ, ଏଇଠିକି ଆସେ ଆ।
She is very happy now. ଲମ୍ବା ଜିଭଟା ପୁରା ବାହାରି ପଡିଛି।
ଏବେ ଖେଳ ଶେଷ, ଏଠି ଟିକେ ବସ। Good girl.
Very good girl.
Appointment କେତେବେଳେ ବୁକ୍ କରିବା?
ଆପଏଣ୍ଟମେଣ୍ଟ ସେ ସନ୍ଧ୍ୟାବେଳକୁ 6:30 7 ଆଡ଼କୁ ଦେଖିବା ଆଉ। ସେ ତ ସେତିକି ବେଳକୁ ଆସୁଛନ୍ତି ନା।
ହୁଁ।
ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, if you are new to it, do subscribe and share with your friends and like it.
ତ ଏବେ ଟାଇମ୍ ହେଲାଣି ଯେମିତି ଦେଖିପାରୁଥିବେ ଏଇଠି ମୁଁ ସିଷ୍ଟମରେ 6ଟା ବାଜିଲାଣି। ଆଉ ୟାକୁ ବି ଟିକେ ବାହାରକୁ ବୋଧେ ବୁଲିବାକୁ ଯିବାର ଅଛି। ପାଗଟା ବହୁତ ବଢ଼ିଆ କରିଛି। ମୋର ଆଜି ଟିକେ ଅଫିସ୍ କାମ ଥିଲା। ଆଜି ସଣ୍ଡେ ହେଇକି ବି ମୋତେ ଆଜି ଲଗ୍ଇନ୍ କରିବା ପାଇଁ ପଡ଼ିଲା, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ରିଲିଜ୍ ଯିବାର ଅଛି, ତ ସେଥିପାଇଁ। ଆଉ ମଣ୍ଡେ ବି ଟିକେ ସାରିବାକୁ ପଡ଼ିବ, ତ ମୋତେ ଆଜି ଲଗ୍ଇନ୍ କରିବା ପାଇଁ ପଡ଼ିଲା।
ଭଲ।
ରୋଲ ଖାଇବା, ରୋଲ।
ହୁଁ।
ରୋଲ ଖାଇବା, ରୋଲ।
ଯିବେନି, କାହାକୁ ଯିବାକୁ ଦେବେନି। ଟାଇମ୍ କେତେ ହେଲାଣି ମୋଟେସ୍?
9:30।
9:30।
ରୋଲ କେମିତି ଲାଗିଲା?
ରୋଲଟା ବହୁତ ହି ଅମେଜିଂ ଥିଲା ୟାର। ଖାନ ସାହେବ ନା କେବେଠୁ ଶୁଣିଥିଲି, କିନ୍ତୁ ଆଜି ଖାଇଲି ଫାଇନାଲି, ବହୁତ ହି ମସ୍ତ ଲାଗିଲା। ତ ଏଥରକ ମୁଁ ଯେବେ ବି ୱେରେ ଯିବି, ଫେରଲାଣି ମୋଟର୍ସ ତୋ ପାଇଁ ଖାନ ସାହେବର ରୋଲ ନେଇକି ଆସିବି, ହେଲା। ଖୁଆଇ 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 ଖୁଆଇ, କଥା ମୋର ତ ସରୁ।
ପ୍ରମିସ କରନି, ତମେ ପ୍ରମିସ କରନି କୋଉ ଅଯଥା ପ୍ରମିସ କରନି।
ମୁଁ କହିଲି ଯଦି ଖୁଆଇ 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 ଏମିତି ବୋର କରିଦେବି, ତାପରେ ମୁଁ ଖାନ କହିଦେବି ମାନେ ତୁ ପୁରା ଡେଇଁବୁ ତୁ।
ହଁ ହଁ, ଖାନା ପାନ।
ହଁ, ମିଠା ପାନ। ସେ ଭାରତୀୟ ଜଲପାନଟା ତ ଆମେ କେବେ ଖାଇନୁ।
ସେ ଭାରତୀୟ ଜଳପାନଟା ଟିକେ ଦିନ ଦେଖିଲେ ହବ, ସେ କଣ ସେ ଭାରତୀୟ ଜଳପାନ ଦଉଛି।
କଣ ଦଉଛି ସେ? ଏଡେ ବଡ ଦୋକାନଟେ ପକେଇଛି
ହଁ, ଦିଟା କରିଛି HSR ଗୋଟେ ବଡଟା, ଏଇଠି ଗୋଟେ ବଡଟା।
ଏଠି। ବିପ୍ରୋର କେଡେ ବଡ ଅଫିସ,
ଏଇଟା ତ ହେଡ କ୍ୱାର୍ଟରଟା। ଆଉ
ହେଡକ୍ୱାର୍ଟର୍ସ।
ଆଜି ଟିକେ ଟ୍ରାଫିକ କମ ଅଛି ନା?
ବହୁତ ହି କମ ଅଛି। ଇଏ କଣ
କାହିଁକି ଆମେ କାହିଁ ରହିବୁ? ତୁ ରହ।
ତାକୁ କହିଲେ କି ଦେଖେଇଥିଲେ କି ହାତ?
ତା ହାତ କଣ ଦେଖାଉଥିଲା? ହୁଁ,
ମୁଁ ଦେଖିପାରୁନି ତା ହାତ ଦେଖୁଥିଲା କେତେବେଳେ।
ହାତ ଦେଖାଉଥିଲା।
ମୁଁ ନେଇ କଡ଼ପଟ ଗାଡି ନେଇ ଆସିଲି ନା ଆଉ।
କଣ ପ୍ରଜ୍ଞା।
ଷ୍ଟକ୍
ହୁଁ।
ହିରଙ୍କି ଢାବା ଏଇଠି ଅଛି ଗୋଟେ। ଏ ଖାଲି ୟୁଟର୍ନ ନେବା ପାଇଁ ଲୋକମାନେ ଭିଡ କରିକି ଏଇଠି ଇଏ କରୁଛନ୍ତି।
ହଁ।
ହଁ, ତମ ଘର ପାଖ ଆସିଗଲେ ପୁରା ଫାଙ୍କା ଆସିଯିବ।
ହୁଁ, ଗୋଟେ କେରଲା ମେସ୍ ବି ଅଛି, ଆନ୍ଧ୍ରା ମେସ୍ ଦେଖିଥିଲି। କେରଲା ମେସ୍,
ଆରେ ଶୁଣୁ, ଏଠି ବହୁତ ଗୁଡେ ଟାଇପର ମେସ୍ ଅଛି। ଆନ୍ଧ୍ରା mess, Kerala mess, Odia mess ନାହିଁ, ନେଲୋର ମେସ୍।
Odia mess. ନେଲୋର, ଆଚ୍ଛା।
ନେଲୋର ମେସ୍ ଶୁଣୁନୁ? ନେଲୋର,
ନେଲୋର ଜାଗା ନା ଶୁଣିଛି, ନେଲୋର ମେସ୍।
ଗୁଣ୍ଟୁର ମେସ୍, ବିଜୟୱାଡା ମେସ୍।
ଆଉ କଣ ନା?
ଆରେ ହଁ, ଅଛି ପରା। ଆରେ ଏଠି ବହୁତ ପ୍ରକାର ମେସ୍ ଅଛି।
କଟକ ମେସ୍ ଅଛି, ଯା ଦେଖିବାକୁ ଖୋଜିବାକୁ କୋଉଠି।
କଟକରେ ଆମର ମେସ୍ ଫେସ୍ ନାହିଁ ହେଲା। କଟକରେ ହଉଛି ଆମ ନମ୍ବର ୱାନ୍ ଦହିବରା।
ଶୁଣିବ।
କଟକ ଦହିବରା ସାମ୍ନାରେ କିଛି କମ୍ପାରେବଲ ନୁହଁ।
ସେଇଟା ସତ କଥା, କିନ୍ତୁ କଟକ ଖାଇବା ହଉଛି କଟକ।
ଯେତେ ଯାହା ଯୋଉଠି ରହ।
ଯେତେ ଯୋଉଠି ଯାହା ରହ, ଅଥେଣ୍ଟିକ ଓଡିଆ ଖାଇବା ଖୋଜିବୁ କେବଳ କେବଳ କଟକ।
Right bro. ଏ ଜାଗାର ନାଁ କଣ କହିଲୁ? କୋଧାଟି ଗେଟ୍, ଗୋଧାତି।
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 ଏଇ ଯୋଉ ରାଇଟ ଗଲେ ହଉଛି ଇଏ ପଡିବଟି ଇଲେକ୍ଟ୍ରୋନିକ ସିଟି।
ହଁ, ଯାହା ହଉ ରାସ୍ତା ତ ଜାଣିଗଲଣି ଆଉ କଣ। ଲୋକାଲ ହେଇଗଲେଣି ଲୋକାଲ ଆଉ। ସେଇଟା ହଉଛି ପାଣି ଟ୍ୟାଙ୍କର। ଆ ନାଁ କଣ ଆମର? ସେ ପାଣି ଦିଏ।
ନନ୍ଦୀ।
ନନ୍ଦୀ।
ଦହିବରାର ମଜା ସେଦିନ ଯୋଉ ଖରା ବେଳେ ବ୍ୟାଙ୍କରୁ ଆସିଲା ବେଳେ ତମେ ମତେ ଦେଇଥିଲ ଖାଇବା ପାଇଁ, ବିଶ୍ୱାସ କର ମରିଯିବି ବରଂ ସେଇଟା ଭୁଲିବିନି ୟାର।
କଟକରେ ସବୁବେଳେ ସ୍ପେଶାଲ।
ମାନେ ମୁଁ ସେଇଟା ଭାବେ, ତମେ ଖରାବେଳେ ଯେତେବେଳେ ଆସ ଭୋକରେ, କଣ ପାଇଁ ତମେ ଦହିବରା ଖାଅ? ଆରେ ଯିଏ ନେଇ ସିଏ ଖାଇବ ୟାର। ମୁଁ ଭାବ ଦହିବରା କେବେ ଏତେ ପ୍ରିଫର କରୁଥିଲି ଭାବିଲ ତ ଆଣ ବହୁତ କମ ଖାଏ, ପୁରା ଖାଇକି ଦହି ପାଣି ପିଇକି ପୁରା।
ମୁଁ ତୋର କଣ କହେ, ଆମ ବଡିର ସେଲ୍ ଗୁଡା ଯେମିତି ଗୋଲ ଗୋଲ, ଆମ ଦହିବରା ସେମିତି ଗୋଲ ଗୋଲ। ହଁ ନା ନାଇଁ?
ତମର ମୋର ତ ନାଇଁ ନା।
ଆଁ, କାଇଁ, ତୋର କଣ ସେଲ୍ ଗୋଲ ଗୋଲ ନୁହଁ?
ତମର ତ। ହଁ, ସେଇଟା ବି ଗୋଟେ କଥା।
ଛୋଟବେଳେ କଣ ବାୟୋଲୋଜି ପଢିନୁ କି? ସେଲ୍ ଡ୍ର କରିନୁ?
ହଁ, ପଢିଛି ମା, ହଁ।
ଆମ ଦହିବରା ମାନେ ଦହିବରାରୁ ଇନ୍ସପିରେସନ ନେଇକି ଡକ୍ଟର ମାନେ ବନେଇଲେ ରେଡ ବ୍ଲଡ ସେଲ୍ସ।
ହଁ, ଡକ୍ଟର ମାନେ ବନେଇଛନ୍ତି।
ଏଇ ଯୋଉ ଲୋକମାନେ ସବୁ ବନେଇଲେ, ପାଠ ପାଠ ପଢିକି ନ ବନେଇଲେ, ଖାଲିଟାରେ ସେଟା କରିଦେଲେ।
ହଁ। ହଁ, ଏଇଟା ହଉଛି ସରଜାପୁରରେ, ମାନେ 8ଟା 9ଟା ବାଜୁ ବାଜୁ ରାସ୍ତା କି ଖାଲି ଦେଖ, ରାସ୍ତା ଖାଲି, ଦୋକାନ ବନ୍ଦ, ପୁରା ଅନ୍ଧାର।
ହଁ ପରା, ଏଇଟା ସରଜାପୁରା ରୋଡ, ସରଜାପୁରା ହେଇନି ଏପର୍ଯ୍ୟନ୍ତ।
ହେଇନି, ଏଇଟା ସରଜାପୁରା ରୋଡ। ହଁ, ସବୁ ବନ୍ଦ ବାନ୍ଦ ହେଇଗଲାଣି। କୋଉଠି କାଁ ଭାଁ ଗୋଟେ ଗୋଟେ କିଏ ଖୋଲିଛନ୍ତି ପୁରା।
କିନ୍ତୁ ମତେ ରାତିରେ ଏପଟେ ଡ୍ରାଇଭ୍ କରିବା ସବୁ ଭାରି ମଜା ଲାଗେ ଅଫିସରୁ ଆସିଲା ବେଳକୁ।
ହଁ, ଭାରି ମଜା ଲାଗେ ଯେ, କିନ୍ତୁ ରାସ୍ତାରେ ଯୋଉ ହମ୍ପସ ଗୋଟେ ଗୋଟେ ବଡ ବଡ ହେଇଛି।
ନା, ଏଇଟା କେବଳ ଏଇପଟ ସେକ୍ସନ। ମୁଁ ଅଫିସ ଆସିଲା ବେଳେ ଏପଟେ ପଟେ ଆସେ, ମୁଁ ଆସେ ଆର ପଟ ହ୍ୱାଇଟ ଫିଲ୍ଡ ବାଲା ଷ୍ଟେଜ, ଯୋଉଟା ଦିନ ବେଳା ଯୋଉ ପ୍ରବଳ ଭିଡ ଥାଏ।
ହୁଁ ହୁଁ
ହସ୍ପିଟାଲ ଗଲାବେଳେ କେମିତି ଲାଗିଲା? 2 ଘଣ୍ଟା ଲାଗିଲା, ଭଗେଇ ଦେଲା।
ହୁଁ
ଏଇ ରୁଟରେ ମାନେ ଫେଜ୍ 3ରେ ମେଟ୍ରୋ କନଷ୍ଟ୍ରକ୍ସନ ପ୍ଲାନ୍ ଅଛି, ଯୋଉଟା କି ଟୋଟାଲ ଆମ ଘରର ଗଳି ପାଖ ଯାଇ ମେଟ୍ରୋ ଲାଇନ ଆସିଯିବ।
ହୁଁ
ଆଉ ସେଇଟା ହଉ ହଉ ଆରାଉଣ୍ଡ 2030,
ହୁଁ।
2030 ଭିତରେ ଏଇ ରୋଡରେ ଏତେ ଭିଡ ହଉଥିବ, ତବେ ଲୋକମାନେ କଣ କରିବେ? ସେ ତାମିଲନାଡୁ ସେପଟ ଗାଁ ଭିତରେ ସେପଟେ ଯାଇ ରହିବେ।
ଯାହା ହଉ ଭଲ ହେଲା ନା, ଆମର ଏୟାରପୋର୍ଟ ଯାଏଁ ଯିବା ପାଇଁ ସୁବିଧା ହେଇଯିବ ନାଇଁ?
ଏୟାରପୋର୍ଟ ହବ ନା ସେ ହୋସୁର ଆଡେ, ତତେ କଣ ଥିଲି ଗୋଟେ ଅଛି ଇନଫ୍ୟାକ୍ଟ ବୋଧେ ହୋସୁରରେ ଅଛି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ହୁଁ। ହଁ,
ହଁ ଅଛି। ସେଠାରେ ଆହୁରି ମାନେ ଫ୍ଲାଇଟ୍ସ ମାନେ ଏସବୁ କନେକ୍ଟ ହବ। ହୋସୁରରେ ଅଛି ଏୟାରପୋର୍ଟ। ଆଉ ସେଟା ହଁ ଅଛି ନା ନାଇଁ ଏବେ?
ହୋସୁରରେ କେଜାଣି
ନା ହବାର ପ୍ରପୋଜାଲ ଥିଲା କେଜାଣି, ମୁଁ ଶୁଣିଥିଲି ହୋସୁର ସେପଟେ ଗୋଟେ ଏୟାରପୋର୍ଟ ହବାର। ଯଦି ହୋସୁର ଏୟାରପୋର୍ଟ ହେଲେ ଆମକୁ ନା ଆକ୍ଚୁଆଲି ହୋସୁର ଏୟାରପୋର୍ଟରୁ ଓଡ଼ିଶା ଯଦି ଫ୍ଲାଇଟ୍ ରହିବ ନା, ଇଲେକ୍ଟ୍ରୋନିକ ସିଟି ବାଲାଙ୍କୁ ଆମକୁ ବହୁତ ଫାଇଦା ହବ।
ସୁବିଧା ହବ। ହଁ,
ଏତେ ବାଟ ବାଙ୍ଗାଲୋର ଏୟାରପୋର୍ଟ ଯିବା ଯା, କଟକରୁ ପୁରୀ ଯିବା ସେଇଆ।
ଏଇଟା ପୁରା ମାରାଥେଲିରୁ ଏମିତି ଲାଗୁଥିଲା, ଏଇଠୁ ଏତେ ବାଟ ପୁରା ବହୁତ ବହୁତ ହେକ୍ଟିକ ୟାର।
ଷ୍ଟାର୍ଟ।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? ନାଇଁ ନାଇଁ, ତୋର ସେପଟେ ସେ ଘର ପାଖରେ ତୋର କି କାମ? ନାଇଁ ନାଇଁ, ହେଇ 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 ହେଇ, ନାଇଁ, ଏଠିକି ଆସ। ଦେଖୁଛୁ, ସେ ମତେ ହାତରେ ପେଲୁଛି।
ଭାଇ ଅଛନ୍ତି ଆଉ ସେ କଥା ଶୁଣିବ।
ତୁ କଣ ପାଇଁ ଯାଇଥିଲୁ? ତୋତେ ମୁଁ ପଚାରୁଛି, ତୁ ମୋ ଉପରେ ଭାଉ ଭାଉ କଣ ହଉଛୁ କିରେ? ଏଇ ଏଇ, ତୁ କଣ ପାଇଁ ଯାଇଥିଲୁ ଦୌଡ଼ିକି? କଣ ପାଇଁ ଯାଇଥିଲୁ?
ବାପା ଅଛି, ସେ କଥା ଶୁଣିବ।
ତୁ କଣ ପାଇଁ ଯାଇଥିଲୁ ଦୌଡ଼ିକି? ତୁ ଦୌଡ଼ିକି କଣ ପାଇଁ ଯାଇଥିଲୁ?
ଅନଉଛି ଦେଖୁଛୁ।
ଯଦି ଅଗା କୁକୁର କାମୁଡ଼ି ଦବ? ନାଇଁ ନାଇଁ, ତ ଏଇଠି ଆସେ ଆଗ, ତୋ କଥା ମୁଁ ବୁଝିସାରେ। ହେଁ, ଯଦି ଅଲଗା କୁକୁର କାମୁଡ଼ି ଦବ? ଅଲଗା କୁକୁର କାମୁଡ଼ି ଦେଲେ ତୁ କଣ କରିବୁ? ହେଁ, ନାଇଁ, ଛାଡୁକୁ ଭୁଲି ଗନି କଣ ଦରକାର? ସେପଟେ କିଏ ଅଛି? ସେପଟେ କିଏ ଅଛି?
ଛାଡେ ତାକୁ, ଛାଡେ ତାକୁ, କିଛି କହନା।
ସିଏ ହଉଛି ଏଇଟା ଗୋଟେ ବେଶୀ ହଉଛି ବଦମାସ। କାଲିଠୁ ନେଇକି କାନକୁ ମୋଡ଼ିକି ଯେତେବେଳେ ମୁଁ ଯଦି ଝିଅ ଚଟକଣି ଦେବେନି, ହଷ୍ଟେଲରେ ଛାଡି ଆସିବି, ସେତେବେଳେ ଠିକ ସାବାଡି ହେଇଯିବୁ।
ଛାଡ଼ିଦେ, କିଛି କହନି। ମନ ଦୁଃଖ କଲାଣି, ଗେଲ କରିଦେଲେ, ମନ ଦୁଃଖ କଲାଣି।
ତୁ ଗେଲ କର ତାକୁ।
ସେତିକି ସେତିକି। ସରି କହ, ସରି କହ, ସରି ସରି କହ, ସରି କହ।
ऐसी जीत अब चाहे जिंदगी है।
ଓଲୋ।
ହଁ, ଆଉ ଥରେ ସରି କହ।